ଅନ୍ନ ଉପରେ ଓଡ଼ିଶାରେ ଗୋଟେ ଇଣ୍ଟରନ୍ୟାସନାଲ ସିମ୍ପୋଜିୟମ ହବା, ମତେ ଲାଗୁଛି କି ଆମକୁ ଆମ ଘର ଦେଖେଇଲା ଭଳି ଇଣ୍ଟରନ୍ୟାସନାଲ ସ୍ତରରେ ଆମ ପାଖେ ମାଣ୍ଡିଆକୁ ଦେଖେଇବାର ସୁଯୋଗ ମିଳିଲା, ବାଜରାକୁ ଦେଖେଇବାର ସୁଯୋଗ ମିଳିଲା। ସାର୍, ମୁଁ ପିଲା ଯେତେବେଳେ ଛୋଟ ପିଲା ଥିଲି, ମତେ ଏବେ ବସି ବସି ଲାଗୁଥିଲା ଗାଁର କିଏ ଯୁବକଟେ ଯିଏ ଆମ ସହିତ ଖେଳୁଥିବ, ସିଏ ଯେତେବେଳେ ଆମେରିକା, ଲଣ୍ଡନ, ବିଦେଶ ବୁଲି ଆସିବ, ତାକୁ ତା ନାଁ ଆଗରେ ବାବୁ ଲଗେଇଲେ ଯେମିତି ଆମ ମାଣ୍ଡିଆ ଯାଉକୁ ଆପଣ ମାନେ ଶ୍ରୀ ଅନ୍ନ କହିଲେ ଆମକୁ ସେମିତି ଲାଗୁଛି। କାରଣ ଆମେ ଏଇଟା ଆଗରୁ ଯେତେବେଳେ ଛୁଆ ଥିଲୁ, ମୋର ମନେ ଅଛି ସେ ପିଲାଦିନ ଯେବେ ଆମେ ପିଲା ଖେଳିଲା ବେଳେ, ମୁଁ ଭାବୁଛି ମୋ ପିଲାଦିନେ ମାଣ୍ଡିଆ ବହୁତ ବହୁତ ଅଧିକ ଚାଷ ହଉଥିଲା ଆମ ଅଞ୍ଚଳରେ। ଆମେ ଖେଳିବା ପାଇଁ କୁଟାରେ ନିଆଁ ଜାଳି ମାଣ୍ଡିଆର କେଣ୍ଡାକୁ କାଟି ତାକୁ ଟିକିଏ ଉଷୁମ କରି ହାତରେ ମଞ୍ଚି ଦେଇକିରି ଆମେ ତାକୁ ଆଜି ଭଳି ଡ୍ରାଏ ଫ୍ରୁଟ ଭଳି ଖାଉଥିଲୁ। ସେତେବେଳେ ଜାଣିନଥିଲୁ ଏଥିରେ ଏତେ ପୃଷ୍ଟିସାର ଥିଲା, ଏତେ ପ୍ରୋଟିନ ଥିଲା, ଆର ଏତେ ଅଧିକ ପୌଷ୍ଟିକ ତତ୍ତ୍ୱ ଥିଲା ବୋଲି। କିନ୍ତୁ ମୋର ମନେ ଅଛି, ଯୋଉମାନେ ଗାଁରେ ଗରିବ, ସେତେବେଳେ ଟିକେ ଗରିବ ଆଉ ଧନୀ ଭିତରେ ବେଶୀ ତାରତମ୍ୟ ଥିଲା। ଆମ ଗାଁରେ ଯିଏ ସବୁଠୁ ଅଧିକ ଗରିବ, ପୁରା ସକାଳୁ ଉଠିଲେ ମାଣ୍ଡିଆ ଯାଉ ଆଉ ଅଳ୍ପ ଭାତ ସେମାନେ ଖାଇକିରି କାମକୁ ଯାଉଥିଲେ। ମତେ ଲାଗୁଛି ସେତେବେଳେ ଯଦି କିଏ କହିଥାନ୍ତା, ମୁଁ ଭାବୁଛି ସେତେବେଳର ଗରିବର ଖାଦ୍ୟ ଆଜି ଧନୀଙ୍କ ଶ୍ରେଣୀର ଷ୍ଟାଇଲର ଖାଦ୍ୟ ହେଇଯାଇଛି, ଯାହାକୁ ଆମେ ମିଲେଟ କହୁଛୁ। ସେତେବେଳେ ଯେ ମାଣ୍ଡିଆ ଯାଉ ଖାଉଥିଲା, କହିଲେ ଦାଣ୍ଡରେ ଲାଜ ଲାଗୁଥିଲା ଯେ ତାଙ୍କର ଘରେ ଚାଉଳ ନଥିଲା, ଅଟା ନଥିଲା, ସେମାନେ ମାଣ୍ଡିଆ ଯାଉ ଖାଉଥିଲେ। ଆଜି ମିଲେଟ ଆଉ ଶ୍ରୀଅନ୍ନ ଯୋଉମାନେ ଖାଉଛନ୍ତି, ଗର୍ବରେ ଅଫିସ ଟେବୁଲରେ କଥା ହଉଥିବେ ଯେ ମୁଁ ରାଗି ଡ୍ରିଙ୍କସ ପିଉଛି, ମିଲେଟ ଜୁସ୍ ପିଉଛି। ଏବଂ ମୁଁ ଯେତେବେଳେ ମହିଳାମାନଙ୍କର ଗୋଟେ ଫୁଡ ଫେଷ୍ଟିଭାଲ ହେଇଥିଲା, 2 ମାସ ତଳେ ହେଇଥିଲା, ମିଶନ ଶକ୍ତିର ପ୍ରାୟ ପ୍ରତି ବ୍ଲକରେ ଆମେ ଏ ଫୁଡ ଫେଷ୍ଟିଭାଲକୁ ଆଲାଉ କରିଥିଲୁ ଏବଂ ସେଥିରେ ମୁଁ ଦେଖୁଥିଲି ଆମର ମାଣ୍ଡିଆର ଇଡଲି ସବୁଠୁ ଟେଷ୍ଟି ଥିଲା। ଇଡଲି, ବିଭିନ୍ନ ପ୍ରକାର ପିଠା, ମଣ୍ଡା ପିଠା ସବୁ ହେଇପାରୁଥିଲା ଏବଂ ମାଣ୍ଡିଆର କେକ୍ ହେଇପାରୁଥିଲା, ମାଣ୍ଡିଆର ସ୍ନାକ୍ସ ବି ହେଉଥିଲା ଏବଂ ସ୍ପେସିଆଲି ରାଗିର ଗୁଣ୍ଡକୁ ସେମାନେ ରଖିଥିଲେ, ଯୋଉଟାକୁ ଗାଁ ଗହଳିର ଲୋକ ଇନଷ୍ଟାଣ୍ଟ ଫୁଡ ହିସାବରେ ୟୁଜ କରିପାରିବେ। ଆପଣ ସାର୍, କାଲି ଆମର ଗୋଟେ ଛତୁଆ ଉପରେ ନ୍ୟାସନାଲ ସିମ୍ପୋଜିୟମ ହବ, ଯୋଉଥିରେ ଛତୁଆ ବଦଳରେ ଛୁଆମାନଙ୍କ ପାଇଁ ମିଲେଟକୁ କେମିତି ଇନଭଲଭ କରିହବ ବା ବାଜରାକୁ କେମିତି ଇନଭଲଭ କରିହବ, ତା ପାଇଁକି ଆଗରୁ ଆମେ କଥା ରଖିଥିଲୁ। ବିଧାନସଭାରେ ବି ଛତୁଆର ଗୁଣବତ୍ତାକୁ ନେଇ ଅନେକ ଚର୍ଚ୍ଚା ହେଇଥିଲା, କିନ୍ତୁ ଆମେ ମିଲେଟକୁ ସମ୍ପୃକ୍ତ କରି ପିଲାଙ୍କ ପାଖେ ପୁଷ୍ଟିସାର ଖାଦ୍ୟ ପହଞ୍ଚେଇବା ପାଇଁ ନିଶ୍ଚିତ ଭାବେ ଯୋଜନା କରିବୁ।